ପୁଣି ସାମ୍ନାକୁ ଆସିଲା ଅବହେଳାର ସାଂଘାତିକ ଚିତ୍ର। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ରୋଗୀର ଜୀବନ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଲେ କୁଆଖିଆ ଥାନା ବାଉଁଶଅଣ୍ଟା ଗାଁର ଭରତ କୁମାର ଦାସ। ଡାକ୍ତର ନର୍ସଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ଅଭିଯୋଗ। ମୃତକ କୁଆଖିଆ ଥାନା ବାଉଁଶଅଣ୍ଟା ଗାଁର ଭରତ କୁମାର ଦାସ। ଡାକ୍ତର ନର୍ସଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି ଏବଂ ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀର ଜୀବନ ଚାଲିଯାଇଛି। ରୋଗୀର ଜୀବନ ସହିତ ଖେଳିଛନ୍ତି ଡାକ୍ତର ଏବଂ ନର୍ସ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ମୃତ୍ୟୁ ହୋଇଛି। ମୃତକ କୁଆଖିଆ ଥାନା ବାଉଁଶଅଣ୍ଟା ଗାଁର ଭରତ କୁମାର ଦାସ। ଡାକ୍ତର ଏବଂ ନର୍ସଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ରୋଗୀଙ୍କର କ'ଣ ହେଇଥିଲା ଏବଂ ସେ କୋଉଥିପାଇଁ ଆସିଥିଲେ ମେଡିକାଲକୁ ଏବଂ ତାଙ୍କୁ କ'ଣ ଇଞ୍ଜେକ୍ସନ ଦିଆଯାଇଛି, ସେ ବାବଦରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଅନ୍ୟପଟେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି କି ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଯାଇଛି ତାଙ୍କ ପ୍ରିୟଜନଙ୍କର ଜୀବନ ଏବଂ ଡାକ୍ତର ନର୍ସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଏମିତି ମାରିଦେଇଛନ୍ତି ପାଖ ଲୋକ ନା ପବ୍ଲିକ ଲୋକ ଆସୁଛନ୍ତି। ଆମ ନ୍ୟାୟ ଚାହେଁ। ସେ ନର୍ସ ଡାକ୍ତର କଣ ଇଞ୍ଜେକ୍ସନ ଦେଲା? କାହିଁ ମୋ ଜୋଇଁ ଚାଲୁଥିଲା ବୋଲେ ଏଇଟା ନ୍ୟାୟ ଚାହେଁ। ମୋ ଜୋଇଁ କେମିତି ଝିଅ ଦେବି ତ ହେଲା। ମୁଁ କେଉଁଠୁ ମୋ ଝିଅ ଜୋଇଁ ନାତି କୁଆଡ଼େ ଚଳେଇବି ମୁଁ କେମିତି? ଏମିତି ପବ୍ଲିକ ଲୋକ କେତେ ଲୋକ ଆସୁଥିଲେ, ମାରିଦଉଥିବେ ନର୍ସ ହେଳାରୁ। ମୁଁ ଚାହୁଁଛି ସରକାରକୁ ମୋ ନ୍ୟାୟ ଚାହାନ୍ତୁ। ପବ୍ଲିକ ଲୋକ ଆସୁଛନ୍ତି, ଯିଏ ଆସୁଛି ସିଏ ନର୍ସ। ମୁଁ ଉପସ୍ଥାକ ଅଛି, ମୋ ଜୋଇଁ ଉପରେ ବେଡ୍ ନାହିଁ, ତାପରେ ନର୍ସ ଚଢିକି ସାଲାଇନ୍ ଦଉଛି। ଚପଲ ପିନ୍ଧି ଆମକୁ ମନା କରୁଛନ୍ତି ଚପଲ ପିନ୍ଧି ହେଲା। ତମେ ନର୍ସ ହେଇକି ଚପଲ ପିନ୍ଧିକି ନର୍ସ ଉପରେ ପେସେଣ୍ଟ ଉପରେ କଲେ ସାଲାଇନ୍ ଗେଞ୍ଜୁଛ।